ମାମଲାର ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀର ଏଲଭିଏ ଟେଷ୍ଟ କରିବନି ଏସ୍ଆଇଟି। ଚାର୍ଜସିଟ୍ ଦାଖଲ ହୋଇଥିବାରୁ ଏଲଭିଏ ପରୀକ୍ଷା ଅନାବଶ୍ୟକ। ମାମଲାର ତ୍ୱରିତ ଶୁଣାଣି ପାଇଁ ଚାହିଁଛି ଏସ୍ଆଇଟି। ଆଜି ନୟାଗଡ଼ ଚିଲଡ୍ରେନ୍ କୋର୍ଟରେ ଏଲଭିଏ ଟେଷ୍ଟର ଶୁଣାଣି ଥିଲା। କରୋନା କଟକଣା ଭିତରେ ବିନା ଶ୍ରଦ୍ଧାଳୁରେ ଶେଷ ହେଲା ଚନ୍ଦ୍ରଭାଗା ବୁଡ଼। ନିର୍ଦ୍ଧାରିତ ସେବାୟତଙ୍କୁ ନେଇ ଠାକୁରଙ୍କ ରୀତିନୀତି କରାଯାଇଛି। ଡେଥ୍ ୱାରେଣ୍ଟ ଜାରି ପରେ ଏହାକୁ ଘୁଞ୍ଚାଇବା ପାଇଁ ଉତ୍ତରପ୍ରଦେଶ ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କ ନିକଟରେ କ୍ଷମା ଆବେଦନ କରିଛନ୍ତି ସବନମ। ପୂର୍ବରୁ ରାଷ୍ଟ୍ରପତି ତାଙ୍କ ରାଜକ୍ଷମା ଆବେଦନକୁ ଖାରଜ କରିସାରିଛନ୍ତି। ସାର୍ଟିଫିକେଟ୍ ଓ ଶିକ୍ଷା ସମ୍ବନ୍ଧୀୟ ଅନ୍ୟ କାଗଜପତ୍ର ପାଇଁ ହାଇସ୍କୁଲ ଛାତ୍ରଛାତ୍ରୀ ସ୍କୁଲ ଓ ବୋର୍ଡ ଅଫିସକୁ ଯିବାକୁ ପଡ଼ିବନି। ଏଣିକି ଅନଲାଇନ୍ ଜରିଆରେ ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ଓ ଅନ୍ୟ କାଗଜପତ୍ର ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଲଭ୍ ଜିହାଦ ଅଧ୍ୟାଦେଶକୁ ବିରୋଧ କରି ସୁପ୍ରିମକୋର୍ଟରେ ଦାୟର ହୋଇଥିବା ପିଟିସନ ଖାରଜ ହୋଇଛି। ବେଆଇନ ଭାବେ ଧର୍ମ ପରିବର୍ତ୍ତନ ଓ ଲଭ୍ ଜିହାଦକୁ ନେଇ ମଧ୍ୟପ୍ରଦେଶ ସରକାର ଗତ ଜାନୁଆରୀରେ ନୂଆ ଅଧ୍ୟାଦେଶ ଆଣିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ପିଟିସନ ଦାୟର ହୋଇଥିଲା। କୌଣସି ଗୋଟିଏ ରାଜ୍ୟର ଅଧ୍ୟାଦେଶକୁ ନେଇ କରାଯାଇଥିବା ପିଟିସନର ଶୁଣାଣି କରିବାକୁ ମନା କରିଦେଇଛନ୍ତି କୋର୍ଟ।